ଆଖି ଝଲସିଆ ଆଲୁଅ, ଆକର୍ଷଣୀୟ ମଣ୍ଡପ, ମନଲୋଭା ସାଜସଜା। କାଳୀପୂଜା ପାଇଁ ସଜେଇ ହେଲାଣି ଭଦ୍ରକ ସହର। ସହରର 11ଟି ମଣ୍ଡପରେ ଏଥର ପୂଜାର ଆୟୋଜନ କରାଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାର ସହ ପୂଜାର ଆୟୋଜନ ପାଇଁ ଗଠିତ ହୋଇଛି ଶାନ୍ତି କମିଟି। ସେହିପରି ଚରମ୍ପାରେ ବି ମାଙ୍କ ପୂଜା ପାଇଁ ହୋଇଛି ବ୍ୟାପକ ଆୟୋଜନ। କାଲିଠୁ ପୂଜା ଆରମ୍ଭ ହୋଇ 31 ତାରିଖ ଯାଏଁ ଚାଲିବ। ସେପଟେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସେହିପରି ବିସର୍ଜନ ପାଇଁ କୃତ୍ରିମ ପୋଖରୀର ବ୍ୟବସ୍ଥା କରିଛି ପ୍ରଶାସନ।
15 ଦିନ ଥିବ, 15 ଦିନ ପୂର୍ବରୁ ଆମେ କାମ ଷ୍ଟାର୍ଟ କରୁ। ମାଟି ଫାଟି ଛଣ ସତୁଲି ସବୁ ତ ମୋର କଣ୍ଟ୍ରାକ୍ଟ ପୁରା ଅଲ୍ ଟୋଟାଲ୍। ଆଉ କାମ ଚାଲିଛି। ମୋର 7-8 ଜଣ ଷ୍ଟାଫ୍ ଅଛନ୍ତି, 2 ଜାଗା ମେଢ଼ ଅଛି ଗଣିଯାଙ୍ଗ, ଆଉ ଏଠି କାମ ଚାଲିଛି ଆଉ।
ଏହା ଆମର 99ତମ କାଳୀପୂଜା, ବହୁତ ପୁରୁଣା ଅନୁଷ୍ଠାନ। ଆଉ ସେଥିପାଇଁ ଆମେ ପୂଜା ଜୋରସୋର କରିବା ପାଇଁ ଚେଷ୍ଟା କରୁଛୁ 24 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ, ଏବଂ ଆମର ଭସାଣି ହେଉଛି ଦିନ 3ଟା ଠାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ହେବ।
ପ୍ରଶାସନ ଅନୁମତି ଦେଇଛି 7 ଦିନ। ତା ସହିତ ଆମର ଯେତିକି ଆମର କମିଟି ମଧ୍ୟ ସବୁ ପ୍ରସ୍ତୁତି କରିସାରିଛି ଏବଂ ଧୁମଧାମରେ ଏଥର 2 ବର୍ଷର ଯେଉଁ ଆମେ ରହିଥିଲୁ ଯେ ମୁଁ କିଛି ହେଇପାରିବନି, ଯାହା 2 ବର୍ଷ ପରେ ଆମେ ବହୁତ ଧୁମଧାମରେ ହେଉଛି।
ଯାଜପୁରରେ 40ରୁ ଅଧିକ ସ୍ଥାନରେ ହେବ ମାଙ୍କ ପୂଜା। ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଓ ତୋରଣ କାମ। ସେପଟେ ସୁରକ୍ଷା ଦୃଷ୍ଟିରୁ ସହରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ 11 ଜଣ ମାଜିଷ୍ଟ୍ରେଟ୍ ନିଯୁକ୍ତ ହୋଇଛନ୍ତି। ତେବେ ଯାଜପୁର ସହରରେ କାଳୀପୂଜାରେ ଭାଇଚାରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଥାଏ। ଉଭୟ ହିନ୍ଦୁ ମୁସଲିମ ଏକାଠି ହୋଇ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। 12 ଦିନ ପୂଜା ପରେ ନଭେମ୍ବର 4 ଓ 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ଭସାଣ ଉତ୍ସବ ସମ୍ପନ୍ନ ହେବାକୁ ସ୍ଥିରୀକୃତ ହୋଇଛି।
ଏଇଟା ହେଉଛି ଆକ୍ଚୁଆଲି ଏଇଟା ଭାଇଚାରା ମଣ୍ଡପ। ଆମେ ହିନ୍ଦୁ ଓ ମୁସଲିମ ଏକା ସହିତ ମିଳିମିଶିକି ପାଳନ କରୁ, କିନ୍ତୁ ଆମକୁ ବି ଦାୟିତ୍ୱ ଦିଆଯାଏ। ଆମେ ବି ଦାୟିତ୍ୱ ଭଲ ଭାବରେ ସୁଚାରୁ ରୂପେ ଦାୟିତ୍ୱ ବି ଆମେ ତୁଲାନ୍ତୁ। ଆଉ ପ୍ରତ୍ୟେକ ମେଢ଼ରେ ସଜାସଜି ଭଲ ଭାବରେ ଏଥର ହେଇଛି।
ଆମର 24 ତାରିଖରୁ ଆରମ୍ଭ କରିକି 5 ତାରିଖ ପର୍ଯ୍ୟନ୍ତ କାଳୀପୂଜା ଚାଲିବ। ଭସାଣି ତା ଭିତରେ 4, 5ରେ ସ୍ଥିର କରାଯାଇଛି। ପ୍ରିପାରେଟୋରୀ ମିଟିଂ ଆମେ ସମସ୍ତ କମିଟିର ସଦସ୍ୟମାନଙ୍କୁ ଡାକିଥିଲୁ। ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ଆମର ମିଟିଂ ହେଇଥିଲା ଡିଆରଡିଏ କନଫରେନ୍ସ ହଲରେ। ସମସ୍ତ କମିଟିର ସଦସ୍ୟମାନଙ୍କ ସହିତ ଆମେ ଥାନା ପରିସରରେ ଗୋଟେ ମିଟିଂ କରିଥିଲୁ।
ଦଶହରା ଓ ଲକ୍ଷ୍ମୀପୂଜା ସୁରୁଖୁରୁରେ ସରିଥିବା ବେଳେ କାଳୀପୂଜା ବି ଶାନ୍ତି ଶୃଙ୍ଖଳାରେ ସାରିବାକୁ ସବୁଠି ହୋଇଛି ପ୍ରସ୍ତୁତି। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।